ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ତାଇୱାନର ମେଟ୍ରୋ ଷ୍ଟେସନରେ ଦୁର୍ବୃତ୍ତଙ୍କ ନାରକୀୟ କାଣ୍ଡ। ଛୁରାମାଡ଼ରେ 3 ଜଣଙ୍କ ମୃତ୍ୟୁ, ଅନେକ ଆହତ। ପ୍ରଥମେ ଧୂଆଁ ବୋମା ଫିଙ୍ଗି ଯାହାକୁ ପାରିଲେ ତାକୁ ଛୁରୀ ମାରିଲା ସୈତାନ। ପରେ କୋଠାରୁ ପଡ଼ି ଗଲା ଆକ୍ରମଣକାରୀର ଜୀବନ। ପୁଣି କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ଆସନ୍ତାକାଲି ହେବ ବଡ଼ ଟକ୍କର। ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। ସେପଟେ ପଞ୍ଚମ ଟି20ରେ ଦକ୍ଷିଣ ଆଫ୍ରିକାକୁ ହରାଇ 3-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ। ଲୋକଙ୍କୁ ସରକାରୀ ସହାୟତା ବାଣ୍ଟିଲେ ସୁରେଶ ପୂଜାରୀ। କହିଲେ, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, କେହି ଅଲଗା କରିପାରିବେ ନାହିଁ। ପଡ଼ୋଶୀ ଯେତେ ଅନୁପ୍ରବେଶ କଲେ ବି ପଡ଼ିବନି କୌଣସି ପ୍ରଭାବ। ନୂଆ ଦଳ ଗଠନ ଚର୍ଚ୍ଚାକୁ ନେଇକି ପ୍ରଭାତ ତ୍ରିପାଠୀଙ୍କ ବଡ଼ ବୟାନ। କହିଲେ, ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବା ଦରକାର। ବିଜେଡିରେ ଥିବା ଆବର୍ଜନାକୁ ଏବେ ସଫା କରିବାର ବେଳ। ନୂଆ ଦଳ ଗଠନ ସମ୍ପର୍କରେ ତାଙ୍କୁ କେହି ଯୋଗାଯୋଗ କରିନଥିବା ଦେଲେ ସୂଚନା। ବିଦ୍ୟାଳୟରେ ବଡ଼ ଅଘଟଣ। ସୂଚନା ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବଡ଼ ବୁଣ୍ଡୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଃଖଦ ଘଟଣା। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। କ୍ଷତିପୂରଣ ଦାବି କଲେ ମୃତ ଛାତ୍ରଙ୍କ ପରିବାର। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା ସାକ୍ଷ୍ୟ ଗ୍ରହଣ ଆରମ୍ଭ। ପ୍ରଥମ ସାକ୍ଷୀ ଭାବେ ସାକ୍ଷ୍ୟ ଦେଲେ ଗୋପାଳପୁର ଥାନାର ଜଣେ ମହିଳା କନଷ୍ଟେବଳ। ଆସନ୍ତା ମାସ 16 ଓ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ମାମଲାରେ ଅଛନ୍ତି ମୋଟ 60 ଜଣ ସାକ୍ଷୀ। କ୍ରାଇମବ୍ରାଞ୍ଚ ସମ୍ଭାଳୁଛି ତଦନ୍ତ ଭାର। ଟ୍ରାଙ୍କୁଲାଇଜ୍ ହେଲା ଅସୁସ୍ଥ ହାତୀ। ବନ ବିଭାଗ ଟିମ୍କୁ ମିଳିଲା ସଫଳତା। ଟ୍ରାକିଂ ପରେ କରାଗଲା ଟ୍ରାଙ୍କୁଲାଇଜ୍। ଦୀର୍ଘଦିନ ଧରି ଅସୁସ୍ଥ ଥିଲା ହାତୀ। ଚିକିତ୍ସାରେ ଲାଗିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଅନାଥ ଆଶ୍ରମରୁ ବିଦେଶ ଯିବ କୁନି ପୁଅ। କଟକ ବିଡ଼ାନାସୀକୁ ଆସି ପୋଷ୍ୟ ସନ୍ତାନ ଗ୍ରହଣ କଲେ ନ୍ୟୁଜିଲାଣ୍ଡ ଦମ୍ପତି। ନୂଆ ପରିବାର ସହିତ ନୂଆ ଦୁନିଆ ପାଇବ ସୋମନାଥ। ନାଁ ବଦଳି ହେବ ଯୁବରାଜ। ବେସାହାରା ଅବସ୍ଥାରେ ଉଦ୍ଧାର ପରେ 8 ବର୍ଷ ହେଲା ଆଶ୍ରୟ ଦେଇଥିଲା ବସୁନ୍ଧରା ଶିଶୁ ଯତ୍ନାନୁଷ୍ଠାନ। ଆସିବା ପୁରା ଖବରକୁ। ଅଷ୍ଟ୍ରେଲିଆର ବେଳାଭୂମିରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ ପରେ ଏବେ ତାଇୱାନର ମେଟ୍ରୋ ଷ୍ଟେସନ। ତାଇୱାନର ରାଜଧାନୀ ତାଇପେଇରେ ମେଟ୍ରୋ ଷ୍ଟେସନରେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଲୋକ ଗହଳି ଥିବା ବେଳେ ମେଟ୍ରୋ ଷ୍ଟେସନରେ ଆକ୍ରମଣକାରୀ ଜଣଙ୍କୁ ଯାହାକୁ ପାରିଛି ତାକୁ ଛୁରୀ ମାଡ଼ କରିଛି। ଫଳରେ ଲୋକମାନେ ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାରିଲେ ଧାଇଁବା ଦେଖିବାକୁ ମିଳିଥିଲା। ସୈତାନ ଜଣକ ପ୍ରଥମେ ମେଟ୍ରୋ ଷ୍ଟେସନକୁ ଆସି ନିଜକୁ ପ୍ରସ୍ତୁତ କରିଥିଲା ଆଉ ଏହାପରେ ଧୂଆଁ ସୃଷ୍ଟିକାରୀ ବୋମା ଫିଙ୍ଗିଥିଲା। ପରେ ଜଣଙ୍କ ପରେ ଜଣଙ୍କୁ ଛୁରାମାଡ଼ କରିଥିଲା। ଦୁର୍ବୃତ୍ତ ଜଣଙ୍କ ଏକ କୋଠାରୁ ପଡ଼ି ଜୀବନ ଯାଇଛି। ଏହି ଆକ୍ରମଣ ନେଇ ତାଇୱାନ ପୁଲିସ ତଦନ୍ତ କରୁଛି। ତାଇୱାନ ଅପେକ୍ଷାକୃତ ଶାନ୍ତିପ୍ରିୟ ଦେଶ, ତେଣୁ ଏଠାରେ ଏଭଳି ଘଟଣା ବିରଳ ଅଟେ। ଆକ୍ରମଣ ପଛରେ କିଛି ଆତଙ୍କବାଦୀଙ୍କ ସମ୍ପୃକ୍ତି ଅଛି ନା ନାହିଁ ତାକୁ ନେଇ ସ୍ପଷ୍ଟ ହୋଇନାହିଁ। ଆମେରିକାର ଏକ ବେଳାଭୂମିରେ ଦୁଇ ବନ୍ଧୁକଧାରୀଙ୍କ ଆଖିବୁଜା ଗୁଳିଚାଳନାରେ 15 ଜଣଙ୍କର ଜୀବନ ଯାଇଥିଲା। ପୁଣି କ୍ରିକେଟ ମଇଦାନରେ ସାମ୍ନାସାମ୍ନି ହେବେ ଭାରତ ଓ ପାକିସ୍ତାନ। ହେଲେ ଏଥର ଯୁବବର୍ଗରେ 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନ ମଧ୍ୟରେ ଟାଇଟେଲ୍ ପାଇଁ ଟକ୍କର ହେବ। ଦୁବାଇରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟ୍ରେ ପରାସ୍ତ କରିଛି ଭାରତ। ଏଥିସହିତ ଫାଇନାଲରେ ପ୍ରବେଶ କରିଛି 19 ବର୍ଷରୁ କମ୍ ଭାରତୀୟ ଟିମ୍। 20 ଓଭରରେ ଶ୍ରୀଲଙ୍କା 8 ୱିକେଟ୍ ହରାଇ 138 ରନ୍ କରିଥିଲା। ଭାରତୀୟ ଦଳ ମାତ୍ର 2 ୱିକେଟ୍ ହରାଇ 18ତମ ଓଭରରେ ବିଜୟ ହାସଲ କରିଛି। ଭାରତର ଦୁଇ ଯୁବ ବ୍ୟାଟର ଭିଆନ ମଲହୋତ୍ରା ଏବଂ ଅରୁଣ ଜର୍ଜ ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳି ଅପରାଜିତ ଥିଲେ। 19 ବର୍ଷରୁ କମ୍ ଏସିଆ କପ୍ରେ ଭାରତ ଅଷ୍ଟମ ଥର ପାଇଁ ଫାଇନାଲରେ ପହଞ୍ଚିଛି। ସେପଟେ ବାଂଲାଦେଶକୁ ହରାଇ ପାକିସ୍ତାନ ଫାଇନାଲରେ ପହଞ୍ଚିଛି। ଆସନ୍ତାକାଲି ଭାରତ ପାକିସ୍ତାନ ଭିତରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେପଟେ ଟି20ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଶେଷ ଟି20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ମାତ୍ ଦେଇଛି ଭାରତ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 4ଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିଥିଲେ। ସିରିଜ୍କୁ 3-1ରେ କବ୍ଜା କରିଛି ସୂର୍ଯ୍ୟବାହିନୀ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 231 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ବିଶାଳ ସ୍କୋର କରିବାକୁ ସକ୍ଷମ ହୋଇଥିଲା ଭାରତ।
ହାର୍ଦ୍ଦିକ ପାଣ୍ଡ୍ୟା 25 ବଲ୍ରେ ବିସ୍ଫୋରକ 63 ରନ୍ର ଇନିଂସ ଖେଳିଥିଲେ। 232 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ପ୍ରଥମରୁ ଦମଦାର ବ୍ୟାଟିଂ କରିଥିଲା। ତେବେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ପରେ ସଙ୍କଟରେ ପଡ଼ିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ କ୍ୱିଣ୍ଟନ ଡିକକ୍ ସର୍ବାଧିକ 65 ରନ୍ର ଇନିଂସ ଖେଳିଥିଲେ। ହେଲେ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆରେ ରାଜସ୍ୱ ମନ୍ତ୍ରୀ। କୋରାପୁଟ କୋଟିଆ ଗସ୍ତରେ ଯାଇ ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲୋକଙ୍କୁ ବିଭିନ୍ନ ସରକାରୀ ସହାୟତା ବାଣ୍ଟିଛନ୍ତି। ଆଉ କୋଟିଆରୁ ଆନ୍ଧ୍ରକୁ ଚେତାବନୀ ନେଇ ମନ୍ତ୍ରୀ କହିଛନ୍ତି ଯେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। କୋଟିଆକୁ କେହି ଓଡ଼ିଶାରୁ ଅଲଗା କରିପାରିବେ ନାହିଁ ଓ ଯେତେ ପଡ଼ୋଶୀ ଅନୁପ୍ରବେଶ କଲେ ବି କୌଣସି ଫରକ ପଡ଼ିବ ନାହିଁ। ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଜିଲ୍ଲାର ଅନ୍ୟ ପଦାଧିକାରୀଙ୍କୁ ନେଇ କୋଟିଆ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଅନୁପ୍ରବେଶ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିକଟରେ କୋଟିଆରେ ପଶି ଆନ୍ଧ୍ର ଏଜେଣ୍ଟମାନେ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ସରକାରୀ ଫଳକ ଭାଙ୍ଗି ଦେଇଥିଲେ। ଓଡ଼ିଶା ରାଜନୀତି ଏବେ ନୂଆ ଦଳ ଗଠନ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ହୋଇଛି। ପ୍ରଥମେ ମହମ୍ମଦ ମୋକିମ ବିଜୟ ମହାପାତ୍ରଙ୍କୁ ସାକ୍ଷାତ କରିବା, ପୁଣି ବିଜେଡିର କିଛି ନେତା ମେଳି କରିବା, ଏସବୁ ଭିତରେ ଏଭଳି ଆକଳନକୁ ଖୋରାକ ଯୋଗାଇଛି। ଏସବୁ ଭିତରେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବାକୁ ଶକ୍ତି କରିବା ଆବଶ୍ୟକ ଏବଂ ବିଜେଡିରେ ଥିବା ଆବର୍ଜନାକୁ ଏବେ ସଫା କରିବାର ବେଳ। ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବାକୁ ଶକ୍ତି ବିନିଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି। ଦଳରୁ କିଛି ଅଣ ରାଜନୈତିକ ନେତା ଫାଇଦା ଉଠାଉଛନ୍ତି ଏବଂ ସେମାନେ ହିଁ ବିଜେଡିରେ ବର୍ତ୍ତମାନ ଆବର୍ଜନା। ରାଜ୍ୟରେ ନୂଆ ଦଳ ହେବା ନେଇ ଚର୍ଚ୍ଚା ବିଷୟରେ ପ୍ରଭାତ ତ୍ରିପାଠୀ ପ୍ରତିକ୍ରିୟା ରଖି କହିଛନ୍ତି, ନୂଆ ବର୍ଷରେ ସମ୍ଭାବନା ଅଛି, ହେଇପାରେ, ହୋଇ ନପାରେ ମଧ୍ୟ ବୋଲି ଜାଣିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସହ କେହି ଏ ବାବଦରେ ଆଲୋଚନା କରିନାହାନ୍ତି। ବିଦ୍ୟାଳୟରେ ବଡ଼ ଅଘଟଣ। ସୂଚନା ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ବଡ଼ ଭୁଣ୍ଡୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଦୁଃଖଦ ଖବର ଆସିଛି। ମୃତ ଛାତ୍ର ଜଣକ ହେଉଛନ୍ତି ବଡ଼ଭୁଣ୍ଡୁ ଗାଁର ଶିବଚରଣଙ୍କ ପୁଅ ଅଭିର ଲୋହାର। ଗତକାଲି ଅପରାହ୍ନ 3:30ରେ ପାଖାପାଖି ବିଦ୍ୟାଳୟ ପରିସରରେ ଥିବା ଏକ ସୂଚନା ଫଳକ ଅଭିର ଲୋହାର ନାମକ ପ୍ରଥମ ଶ୍ରେଣୀର ଛାତ୍ରଙ୍କ ଉପରେ ପଡ଼ିଥିଲା। ମୁଣ୍ଡରେ ମାଡ଼ ହେବା କାରଣରୁ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ତିରିଙ୍ଗି ମେଡିକାଲକୁ ନିଆଯାଇଥିଲା। ହେଲେ ଡକ୍ଟର ତାଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ତିରିଙ୍ଗି ବିଡିଓ, ତହସିଲଦାର, ବିଓ, ପୋଲିସ ହସ୍ପିଟାଲରେ ପହଞ୍ଚିଥିଲେ। ତିରିଙ୍ଗି ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ବହୁଚର୍ଚ୍ଚିତ ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା ଶୁଣାଣିର ପ୍ରଥମ ସାକ୍ଷୀ ଭାବେ ସାକ୍ଷ୍ୟ ଦେଇଛନ୍ତି ଗୋପାଳପୁର ଥାନାର ଜଣେ ମହିଳା କନଷ୍ଟେବଳ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର ହୋଇ ସେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 16 ଓ 17 ତାରିଖରେ ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି। ଏ ମାମଲାରେ ମୋଟ 60 ଜଣ ସାକ୍ଷ୍ୟ ଦେଇଛନ୍ତି। ଗତ ଜୁନ୍ 15 ତାରିଖ ସନ୍ଧ୍ୟାରେ ଗୋପାଳପୁର ବେଳାଭୂମିରେ ଜଣେ ଯୁକ୍ତ 3 ଶେଷ ବର୍ଷ ଛାତ୍ରୀଙ୍କ ସହିତ ତାଙ୍କର ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଗଣଦୁଷ୍କର୍ମ ହୋଇଥିଲା। ଏନେଇ ଅଭିଯୋଗ ପରେ ଗୋପାଳପୁର ପୁଲିସ 6 ଜଣ ସାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 4 ଜଣ ନାବାଳକଙ୍କୁ ଧରି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଟ୍ରାଙ୍କୁଲାଇଜ ହେଲା ଅସୁସ୍ଥ ହାତୀ। ଚନ୍ଦକାରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଦୀର୍ଘଦିନ ଧରି ହାତୀଟି ଅସୁସ୍ଥ ଥିଲା, ଠିକ୍ ଢଙ୍ଗରେ ଖିଆପିଆ କରୁନଥିଲା। ଏସବୁ ଭିତରେ ଅସୁସ୍ଥ ହାତୀର ଚିକିତ୍ସା ପାଇଁ ବନ ବିଭାଗ ଯୋଜନା କରିଥିଲା। ପ୍ରଥମେ ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ଏକ ଟିମ୍ ଗଠନ ହୋଇଥିଲା ଏବଂ ଶୁକ୍ରବାର ହାତୀକୁ ଟ୍ରାକ୍ କରିବା ପରେ ଟ୍ରାଙ୍କୁଲାଇଜ କରାଯାଇଛି। ପରେ ଏକ ଡାକ୍ତରୀ ଟିମ୍ ହାତୀର ଚିକିତ୍ସା କରିଛନ୍ତି। ରାସ୍ତାକଡ଼ରେ ମନଇଚ୍ଛା ପାର୍କିଂ ହୋଇଥିବା ଗାଡ଼ିକୁ ହଟାଇବାକୁ ପଦକ୍ଷେପ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ଗୋଲେଇ ନିକଟରେ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅନଧିକୃତ ଭାବେ ପାର୍କ କରାଯାଇଥିବା ଭାରୀ ଓ ପରିତ୍ୟକ୍ତ ଯାନବାହନଗୁଡ଼ିକୁ ହଟାଇବା ପାଇଁ ପଦକ୍ଷେପ ନିଆଯାଇଛି। ଦୀର୍ଘଦିନ ଧରି ଅବୈଧ ଭାବେ ରାସ୍ତା କଡ଼ରେ ଶତାଧିକ ଗାଡ଼ି ଥୁଆ ହୋଇଥିଲା, ଫଳରେ ଯାତାୟାତରେ ଅସୁବିଧା ହେଉଥିଲା। 300ରୁ ଅଧିକ ଭାରୀ ଯାନକୁ ରାସ୍ତା କଡ଼ରୁ ହଟାଯାଇଛି। କିଛି ଗାଡ଼ି ମାଲିକ ନିଜ ଗାଡ଼ି ନେଇଯାଇଥିବା ବେଳେ ଆଉ କିଛି ଗାଡ଼ିକୁ ସ୍ଥାନାନ୍ତରିତ କରିଛି ପରିବହନ ବିଭାଗ। ପୂର୍ବରୁ 18 ତାରିଖରେ ସମ୍ପୃକ୍ତ ଅଞ୍ଚଳରେ ଗାଡ଼ି ହଟାଇବାକୁ ମାଇକ୍ ଯୋଗେ ସତର୍କ କରାଯାଇଥିଲା। ଓଡ଼ିଶାର ଅନାଥ ଆଶ୍ରମରୁ ପୋଷ୍ୟ ସନ୍ତାନ ଗ୍ରହଣ କଲେ ବିଦେଶୀ ଦମ୍ପତି। କୁନି ପୁଅକୁ ଦେଲେ ନୂଆ ନାଁ, ନୂଆ ପରିଚୟ, ନୂଆ ପରିବାର। କଟକର ବସୁନ୍ଧରା ଶିଶୁ ଯତ୍ନ ଅନୁଷ୍ଠାନରୁ ନ୍ୟୁଜିଲାଣ୍ଡକୁ ଯିବ 12 ବର୍ଷୀୟ ସୋମନାଥ। ଏଥିପାଇଁ ତା ଆଖିରେ ଏବେ ଆଖିଏ ସ୍ୱପ୍ନ। ତେବେ 8 ବର୍ଷ ତଳେ କଟକ ଓଏମ୍ପି ଛକରୁ ଠାବ ଅସହାୟ ଶିଶୁଟି ଆଜି କେମିତି ନୂଆ ଜୀବନ ପାଇବାକୁ ଯାଉଛି ଏବଂ ଏ ପୁରା ଘଟଣାଚକ୍ର ଭିତରେ ସୋମନାଥର ଜୀବନ ପରିବର୍ତ୍ତନ ହେବାକୁ ଯାଉଛି।
ବିଡ଼ାନାସୀର ଅନାଥ ଆଶ୍ରମରୁ ବିଦେଶ ଯିବ କୁନି ପୁଅ। ନ୍ୟୁଜିଲ୍ୟାଣ୍ଡରେ ନୂଆ ପରିବାର ସହ ଗଢ଼ିବ ନୂଆ ଦୁନିଆ। ଏଠି ଥିଲା ସୋମନାଥ, ସେଠି ନୂଆ ନାଁ ହେବ ଯୁବରାଜ। 2017ର ଘଟଣା। କଟକ ଓଏମ୍ପି ଛକରେ ବେସାହାରା ହୋଇ ବୁଲୁଥିଲା 4 ବର୍ଷର କୁନି ପୁଅ। ରାସ୍ତା କଡ଼ରେ ଶୋଉଥିଲା, ଦୋକାନରେ ହାତ ପତେଇ ଖାଉଥିଲା, କହିପାରୁନଥିଲା ତା ଘର ଠିକଣା। ଏହି ଅସହାୟ ଶିଶୁକୁ ଚାଇଲ୍ଡ ଲାଇନ୍ ଠାବ କରିବା ପରେ ଆଣିଥିଲା ବିଡ଼ାନାସୀ ସ୍ଥିତ ଶିଶୁ ଯତ୍ନ ଅନୁଷ୍ଠାନ ବସୁନ୍ଧରାକୁ। ଆଉ ଏବେ ସେଇ କୁନି ପୁଅ ସୋମନାଥକୁ 12 ବର୍ଷ, ଚତୁର୍ଥ ଶ୍ରେଣୀରେ ପଢୁଛି। ସାଙ୍ଗସାଥି ମେଳରେ ଜୀବନ କାଟୁଥିଲେ ବି ମନେ ମନେ ପରିବାରଟିଏ ଖୋଜୁଥିଲା ଏହି ନିରୀହ ଶିଶୁ। ଆଉ ଶେଷରେ ସତ ହୋଇଛି ତା ସ୍ୱପ୍ନ। ମିଳିଛନ୍ତି ବାପା ମା, ମିଳିଛି ନୂଆ ପରିବାର। ସୁଦୂର ନ୍ୟୁଜିଲାଣ୍ଡରୁ ଧାଇଁ ଆସି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଭାରତୀୟ ବଂଶୋଦ୍ଭବ ଦମ୍ପତି ଶଙ୍କରପା ଚିନିୱାଲର ଓ ପୂର୍ଣ୍ଣିମା ୱାଲି।
ମୁଁ ବହୁତ ଛୋଟ ବେଳୁ ହେଇଛି। ମୁଁ ନୂଆ ବାପା ମା ପାଇଲେ ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କ ସାଙ୍ଗେ ଯିବାକୁ ଚାହୁଁଛି। ତାଙ୍କେ ମୋତେ ପାଠ ପଚାରିଲେ ମୁଁ କହିଲି। ଆଉ ଗୋଟେ ଦେଶକୁ ଯିବି, ସେଇଠି ରହିବି ବହୁତ ଭଲରେ।
हम उसको एक अच्छा लाइफ देंगे और वो अच्छा एक नागरिक बने, मेन सिटीजन, जो उसको पढ़ाई भी करे और दूसरों को भी हेल्प करे आगे जाके। वो भी अभी फुल खुश है हम तो, क्योंकि अभी बोल रहे ना हम खाली इतना दिन से हम अभी क्या मेरा भाई का भी बच्चा बेटे बेटे का बहन का सभी का है। अभी हमारा खाली एक फैमिली में हमारा दोनों में नहीं था, अभी ये कभी आ गए फुल हो गया हमारा बेबी।
ବେଙ୍ଗାଲୁରୁର ଶଙ୍କରପା ଓ ପୂର୍ଣ୍ଣିମା 2009ରୁ ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ରହୁଛନ୍ତି। 2019ରେ ଗ୍ରହଣ କରିଛନ୍ତି ନାଗରିକତା। ସବୁ ସୁଖ ସୁବିଧା ସତ୍ତ୍ୱେ ଘରେ ଥିଲା ଗୋଟିଏ ଅଭାବ, ମନରେ ଏକମାତ୍ର ଅବସୋସ। ବିବାହର 30 ବର୍ଷ ପରେ ବି ସନ୍ତାନ ସୁଖରୁ ବଞ୍ଚିତ ଥିଲେ ଏହି ଦମ୍ପତି। ଏପଟେ ବହୁ ଚେଷ୍ଟା ସତ୍ତ୍ୱେ ସୋମନାଥର କେହି ଦାବିଦାର ନ ଆସିବାରୁ ତାଙ୍କୁ ପୋଷ୍ୟ ସନ୍ତାନ ପାଇଁ ଯୋଗ୍ୟ ଘୋଷଣା କରାଯାଇଥିଲା କେନ୍ଦ୍ରୀୟ ପୋଷ୍ୟ ଗ୍ରହଣ ସମ୍ବଳ କର୍ତ୍ତୃପକ୍ଷ କାରା ପକ୍ଷରୁ। ଏହାପରେ ରକ୍ତର ନହେଲେ ବି ତାଠୁ ଗାଢ଼ ସମ୍ପର୍କ ଯୋଡ଼ିବାକୁ ଆଗେଇ ଆସିଥିଲେ ଶଙ୍କରପା ଓ ପୂର୍ଣ୍ଣିମା। ଆଉ ଏବେ ସେମାନଙ୍କ ଜୀବନରେ ବି ଆସିଛି ପୂର୍ଣ୍ଣତା।
बहुत खुश है। When we go outside there आपका बच्चा नहीं है ना, फील अलग होता है। Nowadays I am also I have बेटा है ना, प्राउड फील होता है। Education is the main thing. वो तो बड़े होने के बाद इसका इच्छा है। इंजीनियर पढ़ाते हैं, डॉक्टर पढ़ाते हैं, क्रिकेट प्लेयर है।
ପରିବାର ପରିଚୟ ପାଇବା ସବୁଠୁ ବଡ଼ ପରିଚୟଟି। ତେଣୁ ଜାତୀୟତା ତ ସେ ଯେଉଁ ଦେଶରେ ରହିବ ସେ ଦେଶର ଜାତୀୟତା ପାଇବ। ଏଇ ତ ମଣିଷର ମାନବିକ ଅଧିକାର।
ସୋମନାଥଙ୍କ ଜନ୍ମ ପ୍ରମାଣପତ୍ର ବାହାରିଥିବା ବେଳେ ପାସପୋର୍ଟ ଆବେଦନ କରାଯାଇଛି। ତାପରେ ଭିସା ମିଳିଗଲେ ନ୍ୟୁଜିଲାଣ୍ଡ ଯିବ ସୋମନାଥ। ନୂଆ ନାଁ ଯୁବରାଜ ସହ ଆରମ୍ଭ କରିବ ନୂଆ ଜୀବନ।
ସୋମନାଥ ଓଡ଼ିଶାରୁ ନ୍ୟୁଜିଲାଣ୍ଡ ଯିବେ ଆଉ ସେଠାରେ ନିଜର ନୂଆ ପରିଚୟ ସୃଷ୍ଟି କରିବେ। ଦେଖିବାର କଥା ହେଉଛି ସୋମନାଥଙ୍କ ଏଇ ନୂଆ ଭବିଷ୍ୟତ ତାଙ୍କ ପାଇଁ କେତେ ଉଜ୍ଜଳମୟ ହେଉଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।
ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।